ताजा, रसीले और शानदार Prime tomato ketchup, fresh and pure.
ଦର୍ଶକ ବନ୍ଧୁ, ପୁଳା ପୁଳା ଟଙ୍କା, ନଗଦ ଟଙ୍କା ଜବତ ହୋଇଛି। ଖଣି ଅଧିକାରୀଙ୍କର ଘରୁ ମିଳିଛି ଏକ ପ୍ରକାର ଟଙ୍କାର ଖଣି ଏବଂ ଲଗାତାର ଭାବରେ ଭିଜିଲାନ୍ସ ତରଫରୁ ରେଡ୍ ଚାଲିଥିଲା ବା ଟଙ୍କା ଗଣତି ପ୍ରକ୍ରିୟା ମେସିନ୍ ସାହାଯ୍ୟରେ ଚାଲିଥିଲା। ହାତରେ ଗଣିବା ସମ୍ଭବ ବି ନୁହେଁ, ଏତେ ମାତ୍ରାରେ ଟଙ୍କା ଜବତ ହୋଇଛି। ସେପଟେ ଅପେକ୍ଷା ଥିଲା ଯେ ଅଫିସିଆଲି ଖାସ କରି ଭିଜିଲାନ୍ସ ପକ୍ଷରୁ ଏ ବାବଦରେ କେବେ ସ୍ପଷ୍ଟତା ଅଣାଯାଉଛି। ଏବେ ନିକଟରେ ଆପଣମାନେ ଶୁଣିଲେ ଯେ ଭିଜିଲାନ୍ସ ଏସ୍ପିଙ୍କ ତରଫରୁ ପ୍ରତିକ୍ରିୟା ଦିଆଗଲା ଯେ ଇଏ କିଭଳି ଭାବରେ କେତେ ପରିମାଣର ଏପର୍ଯ୍ୟନ୍ତ କ୍ୟାଶ ଜବତ ହୋଇଛି ଏବଂ ରେଡ୍ କେମିତି କ'ଣ ଚାଲିଛି। ଚନ୍ଦନ ପାଇକରାୟ ଲଗାତାର ଭାବରେ ସକାଳୁ ଆମ ସହିତ ଅପଡେଟ୍ ଦେଇ ଚାଲିଛନ୍ତି। ଚନ୍ଦନ, ଜାଣିବା ପାଇଁ ଚାହିଁବି ଯେ ଯାହା ଭିଜିଲାନ୍ସ ଏସ୍ପିଙ୍କ ତରଫରୁ ବି ପ୍ରତିକ୍ରିୟା ଆସିଲା ଯେ ରେଡ୍ ବର୍ତ୍ତମାନ ଜାରି ରହିଛି ଏବଂ କ'ଣ ଆଜିର ରେଡ୍ ଆଜି ସରିବ ନା ଆଉ ଟାଇମ୍ ଲାଗିପାରେ ଏବଂ ଗିରଫ କରାଯାଇ କୋର୍ଟ ବି ଚାଲାଣ କରାଯିବ?
ଦେଖନ୍ତୁ, ଅଭିଯୁକ୍ତକୁ ଗିରଫ କରିକି କୋର୍ଟ ଚାଲାଣ କରାଯାଉଛି, କିନ୍ତୁ ଇଏ ରେଡ୍ ଜାରି ରହିଛି। ଏଇଥିପାଇଁ ଲମ୍ବା ସମୟ ଧରିକି ରେଡ୍ ଏଇଥିପାଇଁ ଜାରି ରହିଛି ଯେ ଯେତେ ଖୋଜିଲେ, ଯେତେ ଖୋଳିଲେ, ଖଣିରୁ ଯେମିତି କୋଇଲା ବାହାରୁଛି, ସେମିତି ବାବୁଙ୍କର ଯୋଉଠି ଖୋଳିବ, ଯୋଉଠି ହାତ ମାରିବ, ସେଇଠୁ ଟଙ୍କା ମିଳୁଛି। କୋଇଲା କଳା ଭଳି ବାବୁଙ୍କର କ୍ୟାରିୟର ବି ପୁରା କଳାମୟ। କାରଣ ଏଇଥିପାଇଁ ଯେ ବାବୁଙ୍କ ନାଁରେ ପୂର୍ବରୁ ଭିଜିଲାନ୍ସ ମାମଲା ରହିଛି, କୋର୍ଟରେ ମାମଲା ବିଚାରାଧୀନ ରହିଛି, କିନ୍ତୁ ଇଏ ନିଶା ଏବଂ ଲାଞ୍ଚ ଖାଇବାର ନିଶା, କଳା ଧନ ଠୁଳ କରିବାର ଇଏ ଯୋଉ ଭଳି ଭାବେ ଯୋଉ ରହିଛି ଜିଜ୍ଞାସା, ତାଙ୍କର ଫୁଲଫିଲ ହେଇନାହିଁ। ସେ କେବେ ବି ଲିମିଟେସନ ଭିତରେ ରହିନାହାନ୍ତି। ଭିଜିଲାନ୍ସ ତାଙ୍କ ନାଁରେ ଯେତେ ମାମଲା ରୁଜୁ କରିଥିଲେ ମଧ୍ୟ ପୁନର୍ବାର ସେ ସେଇଭଳି ଭାବେ କଳା କାରନାମା ଚଲେଇଛନ୍ତି। କାରଣ କୋଇଲା ବେପାରରେ ମୁଣ୍ଡ ପୁରେଇଛନ୍ତି। କୋଇଲା ବେପାରୀଙ୍କ ଠାରୁ ଟଙ୍କା ନେଇ ନିଜର କ୍ୟାରିୟରକୁ ପୁରା କଳା କରିଦେବା ସହିତ କଳା ଧନ ପାହାଡ ଉପରେ ବସିବାର ଏକ ପ୍ରକାର ପ୍ରତିଜ୍ଞା ନେଇଥିବା ବୋଧେ ହୁଏ, ଏଭଳି ଲାଗୁଛି। ସେଇଥିପାଇଁ ଏ ପର୍ଯ୍ୟନ୍ତ 4 କୋଟି 27 ଲକ୍ଷ ଟଙ୍କା, ଆମେ ଯୋଉଭଳି ଭାବେ ସକାଳୁ ଦଉଥିଲୁ ଯେ 4 କୋଟି ଟଙ୍କା, ଇଏ ବର୍ତ୍ତମାନ ଗଣତି ହେବା ପରେ 4 କୋଟି 27 ଲକ୍ଷ ଟଙ୍କା ଭୁବନେଶ୍ୱର ଘରୁ ମିଳିଛି। ତତ୍ସହିତ ଭୁବନେଶ୍ୱରର ଯୋଉ ରେଡ୍ ପରେ କଟକର ତାଙ୍କର ଯୋଉ କାର୍ଯ୍ୟାଳୟ ରହିଛି, କଟକର ଯୋଉ ଅଫିସିଆଲ ଯୋଉ ରହିଛି, ତାଙ୍କର ଚାମ୍ବର ରହିଛି, ସେଠି ଯେତେବେଳେ ରେଡ୍ କରାଯାଇଛି, 1,20,000 ଟଙ୍କାର କ୍ୟାଶ ମଧ୍ୟ ଜବତ କରାଯାଇଛି। ଅଦ୍ୟାବଧି ଭିଜିଲାନ୍ସ ବିଭାଗ ପକ୍ଷରୁ ଭିଜିଲାନ୍ସର ଶ୍ରୀ ଯୋଉ ରହିଛି ଭୁବନେଶ୍ୱରର ଶ୍ରୀବିହାର ଘର, କଟକର ତାଙ୍କ କାର୍ଯ୍ୟାଳୟ, ଫୁଲବାଣୀରେ ତାଙ୍କ ଭଡା ଘରେ, କାରଣ ଫୁଲବାଣୀରେ ସେ ଚାକିରି କରୁଥିଲେ ଡିସେମ୍ବର ମାସରେ, ଜାନୁଆରୀ ମାସରେ ସେ ଟ୍ରାନ୍ସଫର ହେଇ ଆସିଛନ୍ତି କଟକକୁ। କାରଣ କଟକରୁ ଯାଇଥିଲେ ଫୁଲବାଣୀକୁ, ମାତ୍ର ମାସେ ରହିକି ଫୁଲବାଣୀ ଛାଡିକି ପୁଣି କଟକ ପଳେଇ ଆସିଲେ। କାରଣ ଏଠି ବିଜନେସ ସେଟଅପ୍ ହେଇଛି ନା, ଏଇଠି ହିଁ ଟଙ୍କାର ଉତ୍ସ ଦେଖିଥିଲେ। ତେଣୁ ଫୁଲବାଣୀରେ ଯଥା ସମୟ ରହିବାକୁ ଆଉ ସୁରକ୍ଷିତ ମଣି ନଥିଲେ କି ମନ ଲାଗିନଥିଲା। ତେଣୁ ସେଇଥିପାଇଁ କଟକ ପୁନର୍ବାର ଫେରିବା ପାଇଁ ବୋଧହୁଏ ଯୋଉ କାରବାର କରିଥିବେ, ସେ କଥା ଆପଣମାନେ ଅନୁମାନ କରିପାରିବେ। କାରଣ ମାସେ ବଦଳି ଭିତରେ ଯିଏ ପୁନର୍ବାର ନିଜ ସ୍ଥାନକୁ ଫେରି ଆସିପାରୁଛି, ଚିନ୍ତା କରନ୍ତୁ ସେ ଅଫିସର କୋଉଭଳି ଭାବେ କାରବାର କରିକି ପୁନର୍ବାର ଆସିପାରୁଛି। ତେବେ ଏହାରି ଭିତରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଇଏ ଅସ୍ଥାବର ସମ୍ପତ୍ତି ସହିତ ସ୍ଥାବର ସମ୍ପତ୍ତି କେତେ ବ୍ୟାଙ୍କରେ ଡିପୋଜିଟ୍ ଅଛି, ଲକରରେ କେତେ ଅଛି, ଡିଜିଟାଲ ଗ୍ୟାଜେଟ ଖୋଲିଲେ ଆହୁରି ସମ୍ପତ୍ତିର ଉତ୍ସ, ଆହୁରି କଳାଧନର ଇଏ ଠୁଳ ପଦାକୁ ଆସିବ। ତାରି ଭିତରେ ପାହାଳରେ ଥିବା ଏକ ନିର୍ମାଣାଧୀନ କୋଠାର ସନ୍ଧାନ ପାଇଛି ଭିଜିଲାନ୍ସ ବିଭାଗ, ଯାହାକି 2400 ସ୍କୋୟାର ଫିଟ୍ ଉପରେ ତିଆରି ହେଉଛି। ଆପଣ ଚିନ୍ତା କରନ୍ତୁ, ରାଜଧାନୀ ଭୁବନେଶ୍ୱରରେ 2400 ସ୍କୋୟାର ଫିଟ୍ ଉପରେ ଗୋଟିଏ ଦୁଇ ମହଲା ବିଶିଷ୍ଟ କୋଠା କରିବା ପାଇଁ କିଏ ସାହସ କରିବ? ତେଣୁ ଏଭଳି ସ୍ଥିତିରେ ବିନା ଲୋନ୍ ହେଇଛି ନା ନାହିଁ, ତାକୁ ନେଇକି ତଦନ୍ତ କରାଯାଉଛି। ତେବେ ତଥାପି ମଧ୍ୟ ଇଏ ପୁରା ମାମଲାକୁ ନେଇକି, ପୁରା ଘଟଣାକୁ ନେଇକି ଯେତେବେଳେ ତଦନ୍ତ କରାଯାଉଛି, ସେତେବେଳେ ବାବୁଙ୍କର ଇଏ କୋଟି କୋଟି ଟଙ୍କାର ଅମାପ ସମ୍ପତ୍ତି ଦେଖିବା ପରେ ଗୋଟିଏ କଥା ହିଁ ଅନୁମାନ କରାଯାଉଛି ଯେ ବାବୁ ପୁରା ପ୍ଲାନିଂ ପ୍ରୋଗ୍ରାମ କରିକି ରଖିଥିଲେ, ଭିଜିଲାନ୍ସ ମାମଲାକୁ ଏଡାଇ ଯିବା ସହିତ କଳା ଧନର ପାହାଡ ଉପରେ ବସିବାର ନିଷ୍ପତ୍ତି ନେଇସାରିଥିଲେ।
ଚନ୍ଦନ, ପୂର୍ବର କେସେସ୍ ସବୁ କଣ କଣ ରହିଛି, କିଛି ସେମିତି ପ୍ରତିକ୍ରିୟା ଆସିଲା କି ଏସ୍ପିଙ୍କ ତରଫରୁ? କାହିଁକିନା ଯାହା ଏସ୍ପି ସୂଚନା ଦଉଥିଲେ ଯେ 2009ରେ ଏକ ଭିଜିଲାନ୍ସ କେସ୍ ଥିଲା, ଯାହା ବାରିପଦା ଭିଜିଲାନ୍ସ କୋର୍ଟରେ ମଧ୍ୟ ପେଣ୍ଡିଂ ଅଛି। ତଥାପି ବାବୁଙ୍କର ଏଇ ଲୋଭ ବା ଇଚ୍ଛା ଛାଡୁନାହିଁ।
ଦେଖନ୍ତୁ, 2004ରୁ ଚାକିରି ଆରମ୍ଭ।
2009ରେ ବାବୁଙ୍କର ନାଁରେ ଭିଜିଲାନ୍ସ କେସ୍, ଅର୍ଥାତ୍ 5 ବର୍ଷ ଚାକିରି ଭିତରେ ଯେତେବେଳେ ସିଏ ଇଏ କରପସନ ଭିତରେ ପଶିଛନ୍ତି, ଯେତେବେଳେ କଳାଧନ ଠୁଳ କରିବା ପାଇଁ ସିଏ ମନ ବଳେଇ ନେଇଛନ୍ତି, ସେତେବେଳେ ଚାକିରିର କ୍ୟାରିୟର ଭିତରେ ଯେତେ ଲମ୍ବା ଲମ୍ବା ରାସ୍ତା ସିଏ ଅତିକ୍ରମ କରୁଛନ୍ତି, ସେତେ ପାହାଡ଼ ଭଳି କଳାଧନ ଠୁଳ କରିବାରେ ଲାଗିଛନ୍ତି। 2009ରେ ବାରିପଦା ଭିଜିଲାନ୍ସରେ ଏକ କେସ୍ ହେଇଛି, ତାପରେ ବି ବାବୁ ସୁଧୁରି ନାହାନ୍ତି। ତାପରେ ବି ବାବୁ ଆଜି ଯୋଉଭଳି ଭାବେ କଳା ଧନ ଠୁଳ କରିଛନ୍ତି, ତାକୁ ଦେଖିକି ତାଜୁବ ହେଇଯାଇଛି ଭିଜିଲାନ୍ସ ବିଭାଗ। ଆମେ ଏଇଥିପାଇଁ ବାରମ୍ବାର କହୁଛୁ ଭିଜିଲାନ୍ସ ବିଭାଗ ତାଜୁବ ହେଇଯାଇଛି ବୋଲି ଯେ 30,000 ଟଙ୍କା ଲାଞ୍ଚ ନେଉଥିବା ବାବୁଙ୍କ ଠାରୁ ଯେ ଏତେ ଟଙ୍କା ବାହାରିବ, ଆଉ ଭିଜିଲାନ୍ସ ରେଡ୍
ହାର୍ଡ କ୍ୟାଶ ତ 4 କୋଟି 27 ଲକ୍ଷ ପର୍ଯ୍ୟନ୍ତ ଯାଇଛି, କିନ୍ତୁ ଆହୁରି ଅମାପ ସ୍ଥାବର ଅସ୍ଥାବର ସମ୍ପତ୍ତିର ଏ ତାଲିକା ପୁରା ପ୍ରସ୍ତୁତ ହେଉଛି। ନଜର ରଖିଥାନ୍ତୁ ପୁରା ରେଡ୍ ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଚନ୍ଦନ ପାଇକରାୟ ଆମ ସହଯୋଗୀ ଅଧିକ ସୂଚନା ଦଉଥିଲେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନଜର ପକାଇବା ଯେ କଟକ ସର୍କଲ ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କର ଚାକିରି କାଳ ଉପରେ। 8,000 ଟଙ୍କା ଦରମାରୁ କିଭଳି ଭାବରେ ଇଏ କୋଟି କୋଟି ଟଙ୍କାର ସାମ୍ରାଜ୍ୟର ମାଲିକ ହୋଇପାରିଲେ ଦେବବ୍ରତ। ମାତ୍ର 8,000 ଟଙ୍କାରେ ଦେବବ୍ରତଙ୍କର ସରକାରୀ ଚାକିରି ଆରମ୍ଭ ହୋଇଥିଲା। 2004 ମସିହାରେ ମାଇନିଂ ଅଫିସର ଭାବରେ ବଲାଙ୍ଗୀରରେ ଚାକିରି ଆରମ୍ଭ କରିଥିଲେ। ପରେ 2006ରୁ 2008 ମସିହା ପର୍ଯ୍ୟନ୍ତ ବାରିପଦାରେ ମଧ୍ୟ ମାଇନିଂ ଅଫିସର ଭାବରେ କାମ କରିଥିଲେ। ପରେ ବ୍ରହ୍ମପୁର 2009ରୁ 2011, କଟକରେ 2011ରୁ 2014 ପର୍ଯ୍ୟନ୍ତ କାର୍ଯ୍ୟ କରିଛନ୍ତି ଦେବବ୍ରତ। ସେହିପରି 2014ରୁ 2018 ପର୍ଯ୍ୟନ୍ତ ଭୁବନେଶ୍ୱର ହେଡକ୍ୱାର୍ଟରରେ ମଧ୍ୟ କାର୍ଯ୍ୟ କରିଛନ୍ତି। 2018 ମାର୍ଚ୍ଚରେ ସମ୍ବଲପୁରରେ ଆସିଷ୍ଟାଣ୍ଟ ମାଇନିଂ ଅଫିସର ଭାବରେ ପ୍ରମୋସନ ପାଇ ଜଏନ୍ କରିଥିଲେ ଦେବବ୍ରତ। ତାପରେ 2022ରୁ 2025 ପର୍ଯ୍ୟନ୍ତ ଫୁଲବାଣୀରେ ଜଏନ୍ କରିଥିଲେ। ଏହି ସମୟରେ ଫୁଲବାଣୀ, ବୌଦ୍ଧ, ନୟାଗଡ଼ ଭଳି ଜିଲ୍ଲାର ତାଙ୍କୁ ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। 2026ରେ, ଅର୍ଥାତ୍ ଚଳିତ ବର୍ଷ ଜାନୁଆରୀ 7 ତାରିଖ, ଯାହା ଭିଜିଲାନ୍ସ ଏସ୍ପିଙ୍କ ତରଫରୁ ସୂଚନା ଦିଆଯାଉଥିଲା, କଟକ ସର୍କଲରେ ଡେପୁଟି ଡାଇରେକ୍ଟର ଭାବରେ ତାଙ୍କୁ ପଦୋନ୍ନତି କରାଯାଇଥିଲା ଏବଂ ସେ କଟକକୁ ଆସିଥିଲେ। କିନ୍ତୁ 30,000 ଟଙ୍କା, ଦର୍ଶକ ବନ୍ଧୁ, ଏ ଲାଞ୍ଚ ମହଙ୍ଗା ପଡ଼ିଛି। 30,000 ଲାଞ୍ଚ ନେବା ଫଳରେ ଭିଜିଲାନ୍ସ ରାଡରକୁ ଆସିଲେ ଏବଂ ତଦନ୍ତ କରୁ କରୁ, ଆମେ କହିବା ଯେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ତଦନ୍ତ କରୁ କରୁ 4.5 କୋଟି ପାଖାପାଖି, 4 କୋଟି 27 ଲକ୍ଷ 13 ହଜାର ଟଙ୍କାର କ୍ୟାସ୍ ଜବତ ହୋଇଛି। ଭିଜିଲାନ୍ସ ଇତିହାସରେ ବି ଇଏ ଗୋଟେ ଇତିହାସ ଆମେ କହିବା। ପ୍ରଥମ ଥର ପାଇଁ ଏତେ ମାତ୍ରାରେ କ୍ୟାସ୍ ଜବତ ହୋଇଛି ଏବଂ ଇଏ ରେଡ୍ ଏବେ ସରିବ ନାହିଁ। ହୁଏତ ଆଜି ତାଙ୍କୁ ଗିରଫ କରାଯାଇପାରେ, କୋର୍ଟ ଚାଲାଣ କରାଯାଇପାରେ, କିନ୍ତୁ ଏ ଲମ୍ବା ଚାଲିପାରେ ରେଡ୍, କାହିଁକିନା ଆହୁରି ଅନେକ ସମ୍ପତ୍ତି, ବ୍ୟାଙ୍କ ଆକାଉଣ୍ଟ, ଲକର ଏସବୁକୁ ଯାଞ୍ଚ କରିବାର ଅଛି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.